ତେବେ ସେ ଦାବି କରୁଛନ୍ତି, ସିଧାସଳଖ ବିଜେପିକୁ ଟାର୍ଗେଟ କରୁଛନ୍ତି, ଏଥିରେ ବିଜେପିର ହାତ ଅଛି ଏବଂ ବିଜେପି ପରାଜୟ ପରେ ଏଭଳି କାର୍ଯ୍ୟ କରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦଳ ଦାବି କରିଛି।
ଆସିଥିଲେ, କେନ୍ତା ଗୁଳିମାଡ଼ କଲେ କେନେ?
ଆମେ କାଣା ଚିହ୍ନିଛୁ ନା ଚିହ୍ନି।
କେନ୍ ଜାଗାରେ?
ନାଇଁ ବନାବରିଆ ରୋଡ଼ରେ ଆମର ଲାଲ ଗାଡ଼ି ଗୋଟେ ଆଗକୁ ପଲେଇଗଲା ବେଲେ ସେ ହେଆଡ଼କେ ହେଦେ ଲୁରା ଚୋଟି ବାହାରି କରି ଘରକେ ଯିମା ବୋଲି ଆମେ ତାକେ ଖୋଜି ପଲେଇଗଲୁ ବେଲେ ଏଇଟା।
ଆପଣ କେନ୍ ଜାଗାରେ ବାଜିଛେ ମୁଡ଼େ କେନ୍?
ହୁଁ।
ଗୁଳି କେନ୍ ଜାଗାରେ ବାଜିଛେ?
ହେନକେ ମୁଇଁ ମୁଡ଼ ଖସରେନି, ନହେଲେ ପୁରା ଛିଙ୍ଗଲି ଦିତା ଟିକେ ରେତି ହେଇକିରି ଯାଇଛି।
ଟିକେ ରେତି ହେଇକି ଯାଇଛି। କେତେ ଜଣ ଖଣ୍ଡେ ଥିଲେ କାଣା?
ହୁଁ ପଡ଼ି କି ଜାନେ ନା ଦେଖି ବହୁତ ଲୋକ ଥିଲେ ବାକି।
କାଣା ପଇସା ବାଣ୍ଟି ଯାଉଥିଲେ କାଣା ବୋଲି କହୁଛନ୍? କେନ୍ ପାର୍ଟିର ଥିଲେ ସେମାନେ?
ହୁଁ, ପଇସା ବଣ୍ଟା ବୋଇଲେ କାଇଁ ଜାଣୁ ଆଜ୍ଞା, ଅଛନ୍ ଲୋକ ବାକ ସେମାନେ ଜାନବେ।
ଏଇଟା ସୋହେଲା ପାଖେ।
ହୁଁ।
Violence has no place in a democracy. The people of Odisha are peace-loving. I strongly condemn this cowardly act that took place yesterday night.